ଛାତି ଉପରେ ହାତ ରଖି ଗୋଟିଏ ମନ୍ତ୍ର କେବଳ 7 ଥର ପଢ଼ି ଦିଅନ୍ତୁ। 100% ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି, ସେ ସ୍ତ୍ରୀ ବା ଝିଅ ଆପଣଙ୍କ ସମ୍ପୂର୍ଣ୍ଣ ବଶରେ ହୋଇଯିବ। ବିନା କିଛି ସାମଗ୍ରୀରେ କରନ୍ତୁ ଏହି ଚମତ୍କାରୀ ବଶୀକରଣ ଉପାୟ। ତେବେ ଏହି ଉପାୟଟି କରିବାର ମାତ୍ର 3 ଘଣ୍ଟା ମଧ୍ୟରେ ସେହି ସ୍ତ୍ରୀ ବା ଝିଅ ଯାହା ପାଇଁ ଏହି ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି, ସେ ଆପଣଙ୍କୁ ନିଜେ ଆସି କହିବ ଯେ ସେ ଆପଣଙ୍କୁ ଭଲ ପାଉଛି। ଆପଣ ନିଜ ମନର ସବୁ ଇଚ୍ଛା, ସବୁ କାମ ତାଠାରୁ ହାସିଲ କରିପାରିବେ। ଯେଉଁ ମନ୍ତ୍ରଟି ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ବତେଇବି, ତାହା ସିଦ୍ଧ। ତେଣୁକରି ଯଦି ଆପଣ ନିଷ୍ଠାର ସହିତ ସଠିକ୍ ଭାବରେ ଏହି ଉପାୟଟିକୁ କରିଦିଅନ୍ତି, ନିଜ ପସନ୍ଦର ଯେକୌଣସି ସ୍ତ୍ରୀ ବା ଝିଅକୁ ପଟେଇ ପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସବୁ ବିଧିର କିଛି ନିୟମ ଥାଏ। ତେଣୁକରି ମୋର ଆପଣମାନଙ୍କୁ ଅନୁରୋଧ କି ଆଜି ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି, ଦୟାକରି ଏଇ ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ। ତାହେଲେ ଯାଇ ଜାଣିପାରିବେ ଏହାକୁ କିପରି ସଠିକ୍ ଭାବରେ କରିଦେଲେ ଆପଣଙ୍କୁ 100% ରେଜଲ୍ଟ ମିଳିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଏଇ ଯେଉଁ ଉପାୟ, ଏଇ ବିଧିଟିକୁ ଆପଣ କେବଳ ମଙ୍ଗଳବାର ଦିନ କରିପାରିବେ। ବିଧି କରିବା ପୂର୍ବରୁ ମୁଁ ଆପଣଙ୍କୁ ସେହି ନିୟମ ଗୁଡ଼ିକ ବତେଇଦେବି, ଯାହାକୁ କରିବା ଦ୍ୱାରା ଏଇ ଉପାୟଟିକୁ ଆପଣ ସହଜରେ କରିପାରିବେ। ତେବେ ପ୍ରଥମ ବିଧି ହେଉଛି, ଏଇ ଉପାୟଟିକୁ ଆପଣ କେବଳ ମଙ୍ଗଳବାର ଦିନ ତ କରିବେ, କିନ୍ତୁ ଯେଉଁ ସମୟରେ କରିବେ ତାହା ମୁଁ ଆପଣଙ୍କୁ ନିଶ୍ଚୟ ବତେଇବି। କିନ୍ତୁ ଯେବେ ଆପଣ ଚିନ୍ତା କରିବେ କି ଆଜି ମଙ୍ଗଳବାର ଆଉ ଆଜି ମୁଁ ଏହି ବିଧିଟିକୁ କରିବି, ସେଇଦିନ ଆପଣ ଭଲ ଭାବରେ ଗାଧୋଇ ପଡ଼ିବେ, ସଫା ଲୁଗାପଟା ପିନ୍ଧିବେ ଆଉ ସେଦିନ ନଖ କାଟିବେ ନାହିଁ। ମନେ ରଖନ୍ତୁ, ନଖ କାଟିବେ ନାହିଁ ଆଉ ଏଇ ବିଧିଟିକୁ କରିବେ। ବିଧି କରିବା ପାଇଁ ଦେଖନ୍ତୁ, କେବଳ ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ ବା ମାର୍କରଟିଏ ନେଇ ଆସିବେ। ପ୍ରଥମେ କ'ଣ କରିବେ? କାଗଜ ଉପରେ ଆପଣଙ୍କୁ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଲେଖିବାର ଅଛି, ଯାହା ପାଇଁ ଏଇ ଉପାୟଟିକୁ ଆପଣ ପ୍ରୟୋଗ କରୁଛନ୍ତି। ମନେକର ସେହି ସ୍ତ୍ରୀ ବା ଝିଅର ନାଁ ହେଉଛି ମିତା। ଏଠି ଲେଖିଦେବେ ମିତା, ଏଠି ତଳେ ଲେଖିବେ ବସଙ୍ଗ, ତାପରେ ଆପଣ ନିଜର ନାଁଟିକୁ ତଳେ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ସିପୁ। ଦେଖନ୍ତୁ, ମୁଁ ଆପଣଙ୍କ ପାଖରୁ ଦେଖାଇ ଦେଉଛି କିପରି ନାଁ ଲେଖିବେ, ମିତା ବସଙ୍ଗ ସିପୁ। ଏତିକି ଲେଖି ସାରିଲା ପରେ ମୁଁ ଆପଣଙ୍କୁ ବତେଇବି ସେହି ବଶୀକରଣ ମନ୍ତ୍ର, ଯାହାଦ୍ୱାରା ଆଜିର ଏଇ ଉପାୟଟି ସିଦ୍ଧ ହୋଇଯିବ। ତେବେ ମନ୍ତ୍ରଟି ତଳେ ଲେଖିବେ ଆପଣ, ଓମ୍ ନମ ତ୍ରିଲୋକଂ ଆମୁକଂ ଦେହಂ ମମ ବସଂ ସ୍ୱାହା। ବର୍ତ୍ତମାନ ଏହିପରି ମନ୍ତ୍ରଟି ଏମିତି ଲେଖିଲା ପରେ ସାମ୍ନାରେ କାଗଜକୁ ରଖିବେ ଆଉ ତାପରେ କ'ଣ କରିବେ ଶୁଣନ୍ତୁ। ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ନିଜ ହାତକୁ ଛାତି ଉପରେ ରଖିବାକୁ ପଡ଼ିବ ଆଉ ଛାତି ଉପରେ ହାତ ରଖି ଆପଣ ଏଇ ଯେଉଁ ମନ୍ତ୍ରଟି ଦେଖିପାରୁଛନ୍ତି, ଏଇ ମନ୍ତ୍ରଟି କେବଳ 7 ଥର ପଢ଼ି ନେବେ। ଓମ୍ ନମ ତ୍ରିଲୋକଂ ଆମୁକଂ ଦେହಂ ମମ୍ ବସଂ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ତେବେ ମନ୍ତ୍ରଟି ଏହିପରି 7 ଥର ପଢ଼ିବା ପରେ ଆପଣ ଛାତି ଉପରୁ ହାତ କାଢ଼ିବେ, ଛାତି ଉପରେ ଗୋଟିଏ ଥର ଫୁଙ୍କିଦେବେ। ମନେ ରଖନ୍ତୁ, କେବଳ ଗୋଟିଏ ଥର ଫୁଙ୍କି ସାରିଲା ପରେ ଏ କାଗଜକୁ ଉଠେଇକି ଆପଣ କାଗଜକୁ ଭଲ ଭାବରେ ମୋଡ଼ିଦେବେ ଆଉ ଆକୁ ନେଇ କୌଣସି ଏକ ମଶାଣିରେ ପକାଇଦେବେ। ମନେ ରଖନ୍ତୁ, ଆପଣଙ୍କ ଘର ପାଖରେ ଯଦି ମଶାଣି ନାହିଁ, ତେବେ ଦୂରରେ ଯେଉଁଠାରେ ବି ମଶାଣି ଅଛି, ଆପଣ କେବଳ ଏ କାଗଜକୁ ମଶାଣିରେ ପକାଇଦେବେ। ମଶାଣି ଭିତରକୁ ଯିବା ଦରକାର ନାହିଁ, ବାହାରୁ ଥାଇ ଆପଣ ପକାଇଦେବେ। ଯେତେବେଳେ ଏ କାଗଜ ମଶାଣିକୁ ଛୁଇଁବ, ତେବେ ସେତେବେଳେ ଜାଣିବେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବା ଆରମ୍ଭ ହେବ ଏବଂ ମାତ୍ର 3 ଘଣ୍ଟା ମଧ୍ୟରେ ସେ ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାରେ ଲାଗିବ। ମନେ ରଖନ୍ତୁ, ଏଇ ଯେଉଁ ବିଧି, ଆକୁ କେବଳ ଆପଣ ସକାଳ 10ଟାରୁ ଆରମ୍ଭ କରି ଦିନ 4ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।